କିଏ କହୁଥିଲା ସେ ହୋଟେଲ ରହିବା ପାଇଁ? ବେଶୀ ଚାଲାକିଆ। କହୁଥିଲି ଛୋଟ ଛୁଆଙ୍କୁ ସେ ହୋଟେଲରେ ରଖିବେନି, ତୁ ତ ବେଶୀ ଭାବରେ ଦେଖେଇ ହଉଛୁ। ଆଉ ଏବେ କଣ ହେଲା କହିଲୁ? ଦୌଡ଼ି ଦୌଡ଼ି ପ୍ରାଣ ଗଲା।
ସରି ସରି ତ କହିଲି, ଏବେ ତ ଟିକେ ରାଗ କମ୍ କର। ହଉ ହେଲା, ମୁଁ ପୁଣି ଥରେ ସରି କହୁଛି। ଏଥର ମୁଁ ଆଉ କିଛି ବି କହିବିନି, ତୁ ଯାହା କହିବୁ ସେଇଆ କରିବା।
ଧରା ପଡ଼ିଲେ କଣ ହେଇଥାନ୍ତା କହିଲୁ? ଆମ ପାଇଁ ବଡ଼ମାନଙ୍କ ଝଗଡ଼ା କମି ନଥାନ୍ତା, ଓଲଟି ବଢ଼ି ଯାଇଥାନ୍ତା। ଖାଲି ପ୍ଲାନ୍ କଲେ କଣ ହବ? ପ୍ଲାନ୍କୁ ଠିକ ଭାବରେ କାମରେ ଲଗେଇଲେ ସିନା ଫଳ ମିଳିବ, ନହେଲେ ତ ସବୁ ଓଲଟା ହେଇଯିବ।
ହେ ମା କଟକ ଚଣ୍ଡୀ, ମୋର ଭୁଲ ହେଇଯାଇଛି, ଆଉ ଭୁଲ ହବନି। ପ୍ଲିଜ ଟିକେ ରାଗ କମାଅ। କଣ କରିବା ଟିକେ କହ। ଆଜି ରାତିରେ କଣ ଏଇଠି କାଟିବା? ପ୍ଲିଜ ମା, ଟିକେ କୁହ ପ୍ଲିଜ।
ହଉ, ଆଉ ବେଶୀ ଷ୍ଟାଇଲ ମାରନା ଗଧ, ଉଠ ଚାଲ ଯିବା।
କୁଆଡ଼େ?
ଏମିତି ଗୋଟେ ଜାଗା ଖୋଜିକି ରହିବା ଯୋଉଠିକି ଆମକୁ କେହି ବି ପାଇବେନି।
ସେ ଜାଗାଟା କୋଉଠି?
ମୁଁ କଣ ଜାଣିଛି? ଆଉ ଚାଲ ଖୋଜିବା, ଚାଲ ଚାଲ।
ମିଳିଯିବେ ସମୁଦୁଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯାଇ ଯାଇ ସେମାନେ କୁଆଡ଼େ ଯିବେ, ଏଇ ପାଖାପାଖି କୋଉଠି ହିଁ ଥିବେ।
ଏମିତି ଖୋଜିଲେ ତମେ ତାଙ୍କୁ ପାଇବନି।
କାହିଁକି ମିଳିବେନି? ଆରେ ସେମାନେ ତ ଉଭାନ ହେଇଯାଇନଥିବେ, କୋଉଠି ଥିବେ, ତାଙ୍କୁ କିଏ ନା କିଏ ନିଶ୍ଚୟ ଦେଖିଥିବେ। ଏ ଫଟୋ ଦେଖିଲେ ଲୋକ ଜାଣିପାରିବେ। ଖାଲି ଆମକୁ ଆଉ ଟିକେ କଷ୍ଟ କରି ଆଉ କିଛି ଲୋକଙ୍କୁ ପଚାରିବାକୁ ପଡ଼ିବ। ପଚାରିଦେଲେ କହିଦେବେନି?
ପଚାରନ୍ତୁ, ଯେତେ ଇଚ୍ଛା ସେତେ ପଚାରନ୍ତୁ, କିନ୍ତୁ ମୁଁ କହୁଛି ଏମିତି ଖୋଜିଲେ ରାଜାରାଣୀ ମିଳିବେନି।
କହୁନାହାନ୍ତି କେମିତି ମିଳିବେ ସେମାନେ?
ସେସବୁ ମୋଠୁ ଜାଣିବାକୁ କାହିଁକି ଆଶା ରଖୁଛନ୍ତି? ମୋର ତ ସେତିକି ବୁଦ୍ଧି ନାହିଁ। ମୁଁ ତ ଝିଅର ମା ନା, ଏତେ ବୁଦ୍ଧି ମୋ ପାଖରେ କୋଉଠୁ ଆସିବ?
ଝିଅର ମା ବୋଲି ଭାବିଥିଲେ ମୁଁ ତ ଆପଣଙ୍କୁ କେବଳ ସମୁଦୁଣୀ ବୋଲି ଭାବିଥାନ୍ତି। ଆପଣ ପରା ମୋ ସାଙ୍ଗ। ମୁଁ ତ ଭାବିଛି ଆଜିଠୁ ଆପଣଙ୍କୁ ଜୟା ବୋଲି ଡାକିବି, ଆଉ ଆପଣ ମୋତେ ଅପା ବୋଲି ଡାକିବେ। ଅବଶ୍ୟ ମଣିଷ ଯାହା ସବୁ ସ୍ୱପ୍ନ ଦେଖେ ସେ ସ୍ୱପ୍ନ କିଛି ପୂରା ହୁଏନି, ହେଇଯିବା ବି ଭଲ ନୁହେଁ। ସବୁ ପାଇଗଲେ ଜୀବନର ଉତ୍କଣ୍ଠା ରହିବ କୁଆଡ଼ୁ?
କେତେବେଳେ ସମୟ ମିଳିଲେ ଏ ବିଷୟରେ ଆମେ ବହୁତ କଥା ହେବା। ଆପଣ କୁହନ୍ତୁ, ରାଜା ରାନୀକୁ ଆମେ କେମିତି ଖୋଜିଲେ ପାଇବା?
ଅନେକ ସମୟ ହେଲାଣି ରାଜା ରାନୀ ଘରୁ ଗଲେଣି, ତାଙ୍କ ଭୋକ ହେଉଥିବ। ରାଜା ଆଉ ରାନୀ ଯେମିତି ବଢ଼ିଛନ୍ତି, ସେମାନେ ତ ଛୋଟ ଛୋଟ ଦୋକାନରୁ ଖାଇବେନି।
ସମୁଦ୍ର ରାନୀର କିଛି ଖବର ପାଇଲେ?
ଆରେ ସମୁଦ୍ର, ଆସନ୍ତୁ।
ଆଜ୍ଞା, ଆପଣଙ୍କ ଫୋନ୍ ପାଇସାରିବା ପରେ ମୋ ମୁଣ୍ଡ ଆଉ କିଛି କାମ କରୁନି। ଆକ୍ଚୁଆଲି ଏସବୁ ହେଲା କେମିତି?
ଦେଖନ୍ତୁ ସମୁଦି,
କେମିତି ଆଉ ହବ, ସବୁ ଆମର ଭାଗ୍ୟ। ଏମିତି ଝିଅକୁ ଆଣି ଘର ଖୁଣ୍ଟରେ ବାନ୍ଧିଛୁ ଯେ ସମସ୍ତଙ୍କୁ ଭିକ ନ ମଗେଇବା ଯାଏ ସେ କେବେ ହେଲେ ଶାନ୍ତିରେ ରହିପାରିବନି।
କିଛି ବୁଝିବା ଜାଣିବା ଆଗରୁ ତ ରାନୀ ଏ ଘରକୁ ଆସିଗଲା। ସେ ପିଲା ଲୋକ, ତା ଭୁଲ ନ ଧରି ତାକୁ ଟିକେ ସଜାଡ଼ି ଦେଲେ ହୁଅନ୍ତାନି?
ସିଏ କୁକୁର ଲାଙ୍ଗୁଡ଼।
ଅପା, ଅପା, ଦୟାକରି ଟିକେ ଚୁପ୍ ରହିବ।
ହଉ ହେଲା, ମୋ କଥା ତ ବାବା ସମସ୍ତଙ୍କୁ ପିତା ଲାଗୁଛି। ଆଜିଠୁ ମୋ ପାଟି ପୁରା ବନ୍ଦ।
ସେମାନେ କୁଆଡ଼େ ଗଲେ, କେମିତି ଥିବେ, କୋଉ ଅବସ୍ଥାରେ କ'ଣ କରୁଥିବେ, ଭାବିଲା ବେଳକୁ ମୋ ଛାତି ଥରି ଉଠୁଛି।
ନାଇଁ ନାଇଁ, ସେମାନେ ବେଶୀ ଦୂର ଯାଇନଥିବେ, ଏଇ ପାଖାପାଖି ଥିବେ, ମିଳିଯିବେ। କିନ୍ତୁ ସେ ବିଷୟରେ ମୁଁ ଯେତିକି ନ ଭାବୁଛି, ମୋତେ ବେଶୀ ଡର ଲାଗୁଛି।
କ'ଣ ସମୁଦି?
ରାନୀ ଯେତିକି ଗହଣା ପିନ୍ଧିଛି, ପୋଲିସ ପାଇବା ଆଗରୁ ଯଦି କିଏ କିଡନାପ୍ କରିନେଇଯାଆନ୍ତି।
ସେ ଅମଙ୍ଗଳ କଥା ଭାବନ୍ତୁନି ସମୁଦି, ସବୁ ଠିକ୍ ହେଇଯିବ। ଆପଣ ଆଗେ ପୋଲିସକୁ ଫୋନ୍ କରନ୍ତୁ।
ସମୁଦି, ପୋଲିସ ଅଲରେଡ଼ି ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇ ସାରିଲେଣି।
ରାନୀ, ଆଉ ସେପଟେ ଯାଇ ହବନି, ପୋଲିସ ଜଗିଥିବ, ଆମକୁ ଦେଖିନବ।
ଏମିତି ବାହାରେ ବାହାରେ ବୁଲିଲେ ଆମେ ନିଶ୍ଚୟ ଧରା ପଡ଼ିଯିବା। ଚାରିଆଡ଼େ ଆମକୁ ଖୋଜିବା ଆରମ୍ଭ କରିସାରିଲେଣି।
ଆମେ ତ ତାହେଲେ ଧରା ପଡ଼ିଯିବା, କଣ କରିବା କହ?
ଆଇଡିଆ ରାଜା, ମୋ ମୁଣ୍ଡକୁ ଗୋଟେ ବହୁତ ବଢିଆ ଆଇଡିଆଟେ ଜୁଟିଛି। ଶୁଣ, ଆମେ ଯଦି ଏକାଠି ଯିବା ତାହେଲେ ତ ଧରା ପଡ଼ିଯିବା ନା, ସେଇଥିପାଇଁ ଆମେ ଅଲଗା ଅଲଗା ହେଇଯାଇ ଘର ଖୋଜିବା।
କୋଉଠି ଯାଇ ଖୋଜିବା କହୁଛୁ?
ଆରେ ମୁଁ କ'ଣ ଦେଖେଇଛି ତତେ କହିବି? ଆମକୁ ଗୋଟେ ଏମିତି ଘର ଖୋଜିକି ବାହାର କରିବାକୁ ପଡ଼ିବ ଯୋଉ ଘରେ କେହି ବି ରହୁନଥିବେ, ପୁରା ଫାଙ୍କା ଥିବ।
ତୋର ଯୋଉ ବୁଦ୍ଧି, ମୁଁ ତୋତେ ଏକୁଟିଆ ଛାଡ଼ିକି କୋଉଠି ବି ଯିବିନି। ତୋର ଯଦି କିଛି ହେଇଗଲା?
କିଛି ହବନି, ତୁ ଡର ନା। ଆମେ ଘର ଖୋଜିବା, ପୁଣି ଘଣ୍ଟା ପରେ ଏଇଠି ଏକାଠି ହବା। ତୁ ଯା।
ମୁଁ କୋଉ ପଟେ ଯିବି?
ହଁ, ତୁ ସେପଟେ ଯା, ମୁଁ ଏପଟେ ଯାଉଛି।
କିଛି ପ୍ରୋବ୍ଲେମ ହବନି ତ?
ଆରେ ନା, କିଛି ହବନି, ତୁ ଯା, ମୁଁ ଚାଲିଲି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତମ ଉପରୁ ମୋର ବିଶ୍ୱାସ ପୁରା ଉଠି ଯାଇଥିଲା, କିନ୍ତୁ ଏବେ ବୁଝୁଛି ତମେ ସତରେ ଅଛ। ତମ କରୁଣା ଅପାର ପ୍ରଭୁ, ତମେ ମହାନ। ତମ ବିଷୟରେ ମୁଁ ଆଗରୁ ଯାହା କିଛି ଭାବିଥିଲି ସେଥିପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋର ଭୁଲ ହେଇଛି। ହେ ପ୍ରଭୁ, ଟଙ୍କା ହାତେଇବାକୁ ବହୁତ ସୁଯୋଗ ଖୋଜିଛି, କିନ୍ତୁ କେବେ କିଛି ବି ସୁଯୋଗ ପାଇନି। ଆଜି ତମରି କରୁଣାରୁ ସେ ସୁଯୋଗ ଆସିଛି। ଏବେ ଅଜୟର କମାଲ ଦେଖ ପ୍ରଭୁ, କମାଲ ଦେଖ। ଜୟ ପ୍ରଭୁ।
ହେ ପ୍ରଭୁ, ଏତେ ଦିନ ହେଲାଣି ମୁଁ ଏ ଘରେ ନଥିଲି, ୟା ଭିତରେ ଏତେ ସବୁ ଘଟଣା ଘଟିଗଲା। ଇଏ ତୁମର କି ପରୀକ୍ଷା ପ୍ରଭୁ?
ସୋମା ମାଉସୀ ପ୍ରଣାମ। ମାଉସୀ, ତମେ ଯିବା ପରେ ଏ ଘର ଉପରେ ବିପଦର ଛାଇ ମାଡ଼ି ଯାଇଛି। ତମେ ତ ଠାକୁର ବିଶ୍ୱାସୀ, କିଛି ଗୋଟେ କର ମାଉସୀ, ନହେଲେ ଏ ଘରଟା ଛାରଖାର ହେଇଯିବ।
ମୁଁ ଠାକୁରଙ୍କୁ ପୂଜା କରିବି, ଆଗ ସେ ପିଲା ଦିଟା ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଆନ୍ତୁ, ତାପରେ ମୁଁ ମହାଦେବଙ୍କୁ 108 ବେଲପତ୍ର ଚଢ଼େଇବି, ପ୍ରସାଦ ବାଣ୍ଟିବି, ଦରିଦ୍ର ନାରାୟଣଙ୍କ ସେବା କରିବି। ସାରା ଦିନ କାଷ୍ଠା ଉପବାସ କରି ମୁଁ ଠାକୁରଙ୍କୁ ଡାକିବି।
ହଁ ମାଉସୀ, ସେଇଆ କର, ନହେଲେ ଆମର ଠାକୁରଙ୍କ ଛଡ଼ା ଆଉ କିଏ ଅଛି?
ହେ ପ୍ରଭୁ, ସେ ଛୁଆ ଦିଟାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଘରକୁ ଫେରେଇ ଆଣ।
ହେ ପ୍ରଭୁ, ଇଏ ସୋମା ମାଉସୀ କଥା କାନକୁ ନିଅନ୍ତୁନି ଠାକୁରେ। ଫାଷ୍ଟ ମୁଁ କହିଛି, ମୋ କଥା ଆଗ ଶୁଣିବ। ମୁଁ ଆଗ କିଛି ଟଙ୍କା ହଡ଼ପ କରିବା ପରେ ତମ ଇଚ୍ଛା ଆଉ ଯାହା କରିବା କଥା କର, ମୁଁ ଆଉ ଟୋଟାଲି ମନା କରିବିନି।
କୁହନ୍ତୁ ଆଜ୍ଞା, କ'ଣ ଦରକାର?
ଟିକେ ଦେଖିଲେ, ଆପଣ ଏ ପିଲାମାନଙ୍କୁ ଦେଖିଛନ୍ତି? ମାନେ ସେମାନେ କାଳେ ଆପଣଙ୍କ ହୋଟେଲକୁ ଖାଇବା ପାଇଁ ଆସିଥିବେ?
ନାଇଁ ମ୍ୟାଡ଼ାମ୍। ଆରେ ଫଟୋ ଦେଖିଲୁ, ଇଏ ଆମ ହୋଟେଲକୁ ଆସିଥିଲେ କି?
ନାଇଁ, ଆସିନାହାନ୍ତି।
କ'ଣ ହେଲା ସମୁଦୁଣୀ, ଆପଣ ଏମିତି ଅଟକି ଗଲେ ଯେ? ଚାଲନ୍ତୁ।
ରାଜା ତ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି।
ହଁ ଯେ, କିନ୍ତୁ ଚାଲନ୍ତୁ ଆମେ ଆଉ କୁଆଡ଼େ ଖୋଜିବା। ଚାଲ।
ଭାଇ, ଟିକେ ଶୁଣିବେ?
କ'ଣ ହେଲା?
ଆପଣ ଏମାନଙ୍କୁ ଦେଖିଛନ୍ତି?
ହଁ ମା, ଏମାନେ ଟିକେ ଆଗରୁ ଏଠାକୁ ଆସିଥିଲେ, କିନ୍ତୁ ପଳେଇ ଗଲେଣି।
ଏ ରାଜା ରାନୀକୁ ଦେଖିଛନ୍ତି?
ହଁ ମା, ସେମାନେ ବିରିୟାନୀ ଖାଇବାକୁ ଏଇଠିକି ଆସିଥିଲେ।
ଥାଉ ଅଙ୍କଲ, ଆମେ ପରେ ଆସିବୁ।
କିନ୍ତୁ ନ ଖାଇ ଚାଲିଗଲେ। ମୁଁ ଡାକିଲାରୁ କହିଲେ ପରେ ଆସିବୁ, ଆଉ ତ ଆସିନାହାନ୍ତି ଆଉ।
ଛୁଆ ଦିଟା ନ ଖାଇକି ଚାଲିଗଲେ।
କହିଥିଲେ ନା, ଏବେ ମା ମାନଙ୍କର କାନ୍ଦିବାର ବେଳ ନୁହେଁ। ଚାଲନ୍ତୁ। ଗାଡ଼ି କାହିଁକି ପଛକୁ ନେଉଛନ୍ତି?
ଆଗରେ ସେମିତି କିଛି ବଡ଼ ଦୋକାନ ନାହିଁ ଯୋଉଠିକି ସେମାନେ ଖାଇବାକୁ ଯାଇଥିବେ, ସେଇଥିପାଇଁ। ଜୟା, ଜୟା, ମୋ କଥା ଟିକେ ଶୁଣ। କଣ ହେଲା? ଗାଡ଼ିରେ ଏମିତି ହଠାତ୍ ଓହ୍ଲେଇ ପଡ଼ିଲେ କଣ ପାଇଁ? କଣ ହେଲା ଜୟା, ତମେ ରାଗୁଛ କାହିଁକି?
ରାଗିବି କାହିଁକି? ମୁଁ ତ ରାଗିନି। ମତେ ତ ଲାଗୁଛି ମୁଁ ଏ ବର୍ଷାରେ ସର୍କସ ଦେଖୁଛି।
ମାନେ?
କେମିତି ଆପଣ ଭାବୁଛନ୍ତି ସେମାନେ ବଡ଼ ଦୋକାନରେ ଯାଇ ଖାଉଥିବେ, ଛୋଟ ଦୋକାନରେ ଖାଉନଥିବେ ବୋଲି?
ରାଜା ପିଜା ଖାଇବାକୁ ଭଲ ପାଏ, ବର୍ଗର ଖାଇବାକୁ ଭଲ ପାଏ, ଆଉ ରାନୀ ତ ସ୍ୱପ୍ନରେ ବି ଆଇସ୍କ୍ରିମ୍ ଖାଇବାକୁ ଚାହେଁ। ଏ ଫୁଟପାଥର ଖାଇବାକୁ ସେମାନେ କେବେ ବି ପସନ୍ଦ କରିବେନି। ସେଇଥିପାଇଁ ମୁଁ ଭାବୁଛି ସେମାନେ ଆଉ ଏଠୁ ଚାଲି ଯାଇଥିବେ, ଏଠି ନଥିବେ।
ଆଚ୍ଛା ମତେ କହିଲେ, ରାଜା ପାଖରେ ଏମିତି କେତେ ପକେଟ ମନି ଥିବ ଯେ ସେ ବଡ଼ ଦୋକାନକୁ ଯିବ ଖାଇବା ପାଇଁ? ଫୁଟପାଥରୁ ବିରିୟାନୀ ଖାଇବା ପାଇଁ ଯାହା ପାଖରେ ପଇସା ନାହିଁ, ସେ ଯିବ ବଡ଼ ଦୋକାନରୁ ପିଜା ଆଉ ବର୍ଗର ଖାଇବା ପାଇଁ? ଏଇଟା ହେଉଛି ବଡ଼ ଲୋକଙ୍କର ବଡ଼ ଚିନ୍ତାଧାରା। ଆଉ ଆପଣ ହେଉଛନ୍ତି ପ୍ରିୟଦର୍ଶିନୀ ଭଞ୍ଜ, ଗୁରୁକୃପାର ମାଲିକାଣୀ। କେମିତି ଚଳଉଛନ୍ତି ଏତେ ବଡ଼ ଘରକୁ, ଏତେ ଲୋକଙ୍କୁ? ଏଇ ଆପଣଙ୍କ ଚିନ୍ତାଧାରା?
ଆରେ, ଏକଥା ତ ମୁଁ ଭାବିନଥିଲି। ଏ ବର୍ଷାରେ ପିଲାମାନେ ଓଦା ହେଇକି କଣ ଖାଇଥିବେ ଖାଇଥିବେ।
ତାହେଲେ ଏଠି ଏମିତି ବସି କାନ୍ଦିବାକୁ ହବ? ଏମିତି ବସି କାନ୍ଦିଲେ ପିଲାମାନେ ମିଳିଯିବେ?
ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବୁଝିପାରୁନି। ମୁଁ ସତ କହୁଛି ଜୟା, ମୁଣ୍ଡ କିଛି କାମ ନୁହେଁ।